ମା, କିଶୋରୀ ଝିଅ, ଶିଶୁମାନଙ୍କୁ ଉପଯୁକ୍ତ ପୁଷ୍ଟିସାଧନ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ 15ରୁ 19 ବର୍ଷର ସମସ୍ତ କିଶୋରୀ ବାଳିକାଙ୍କୁ ପୃଷ୍ଟି ସହାୟତା ସହିତ ଗର୍ଭବତୀ ମହିଳା ଓ ପ୍ରସୂତି ମାଆମାନଙ୍କୁ ଅଧିକ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହାର ଗୁରୁଦାୟିତ୍ୱ ମହିଳା ଶିଶୁ ବିକାଶ ବିଭାଗ ଓ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ନ୍ୟସ୍ତ କରାଯାଇଛି। ମାତ୍ର ଏହାର ବ୍ୟତିକ୍ରମ ଆଳି ଓ ରାଜକନିକା ବ୍ଲକରେ ଦେଖିବାକୁ ମିଳୁଛି।
ଦେବେ।
କଳ୍ପନା ମଲ୍ଲିକ।
ଘରଟା?
ଆରସା।
କ'ଣ ହେଇଛି ଆପଣଙ୍କର ଯୋଉ ଅସୁବିଧାଟି କ'ଣ ରହିଛି ସେ
ଆମର ପିଲା ବାହାରେ ପଢ଼ୁଛନ୍ତି, କଟକରେ, ବର୍ତ୍ତମାନ କଟକରେ ପଢ଼ୁଛନ୍ତି। କିନ୍ତୁ ଏ ଯେଉଁ ଯୋଜନା ଦିଆହେଉଛି, ଫୁଡ଼ିଂ ଯୋଜନା ଯେଉଁ ହେଇଛି ଗଭର୍ଣ୍ଣମେଣ୍ଟର, ଫୁଡ଼ିଂ ଯୋଜନା ପାଇଁ ସେମାନେ ବନ୍ଦ କରିଦେଇଛନ୍ତି।
କ'ଣ ପାଇଁ ବନ୍ଦ କରିଛନ୍ତି?
ସେ କହୁଛନ୍ତି ଯେ ତମ ପିଲା ଏଠି ରହୁନାହାନ୍ତି, ବାହାରେ ପଢ଼ୁଛନ୍ତି, ସେଥିପାଇଁ ଫୁଡ଼ିଂ ବନ୍ଦ।
ଆପଣଙ୍କ ଝିଅକୁ କେତେ ବର୍ଷ ହେବ?
ଆମ ଝିଅକୁ ଏବେ 18 ଚାଲିଛି।
କୋଉଥିରେ ପଢୁଛି ସେ?
ସେ ଏବେ ନିଟ୍ରେ କୋଚିଂ ନେଉଛି।
ଯିବା ଆସିବା କରୁଛି ନା ଘରକୁ?
ସାମଲ, ଗାଁ ଆରସା।
କ'ଣ ଆପଣଙ୍କର ଅସୁବିଧା କ'ଣ ହେଇଛି ସେ ବିଷୟରେ କହିବେ।
ଅସୁବିଧା, ମୋ ଝିଅ ଅଙ୍ଗନବାଡ଼ି ତରଫରୁ ଯେଉଁ ପୁଷ୍ଟିକର ଖାଦ୍ୟ ମିଳୁଛି, ସେଇଟା ମୋ ତା ଧର ସେ ଇଏରୁ ବଞ୍ଚିତ କରାଯାଉଛି ତାକୁ, କାହିଁକିନା ସିଏ ଏବେ ହଷ୍ଟେଲରେ ରହିକି ପଢ଼ୁଛି। ଚଣ୍ଡିଖୋଲ, ମାନେ ତାର ପାଠ ପଢ଼ିବା ପାଇଁ ସେ ବାହାରେ ଯାଇକି ରହିକି ପଢ଼ୁଛି। ଯଦି ଏଇଟା ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି ଯେ ମୋ ଝିଅକୁ କାହିଁକି ବନ୍ଦ କରା
ପରିଚୟ।
ମୁଁ ମାମିନା ପଣ୍ଡା। ମୁଁ ଆଳି ICDSର CDPOରେ ଅବନିଯୁକ୍ତି ପାଇଛି।
ଏ ଯେଉଁ ଆପଣଙ୍କର ଏ ଯେଉଁ 14ରୁ ଯେଉଁ 19 ବର୍ଷ ବାଳିକାଙ୍କୁ ଯେଉଁ ଦିଆଯାଉଛି, ସେଟା କ'ଣ କେଉଁ ଯୋଜନା ଅନ୍ତର୍ଗତ?
ଆମର ଝିଅମାନଙ୍କୁ ଯେଉଁ ଦିଆଯାଉଛି, MSY ଅଣ୍ଡରରେ ସବୁ ଅନ୍ତର୍ଭୁକ୍ତ କରାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା। ଏଥିରେ ଝିଅମାନଙ୍କୁ ସବୁ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଖାଦ୍ୟ ପଦାର୍ଥ ସବୁ ଦିଆଯାଉଛି। ତାଙ୍କର ଶାରୀରିକ ଉନ୍ନତି, ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ସବୁ ଦୃଷ୍ଟିରେ ରଖାଯାଇ ଏଇସବୁ ଖାଦ୍ୟର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି।
ଏଇ ଯେଉଁ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ ଯେଉଁ ପିଲାମାନେ ଗାଁରେ ରହୁଥିବେ ସେମାନଙ୍କୁ ମିଳିବ, ନହେଲେ ଯେଉଁ ପିଲାମାନେ ହଷ୍ଟେଲରେ ରହୁଥିବେ ସେ ପିଲାଙ୍କୁ କ'ଣ, ସେ ବିଷୟରେ କ'ଣ କହିବେ?
ହଁ, ଆମକୁ ସେଇ ଅନୁସାରେ ଇନଷ୍ଟ୍ରକ୍ସନ୍ ଥିଲା ଯେ ଯେଉଁମାନେ ଅଛନ୍ତି ଭିଲେଜ, ଯେଉଁମାନେ ଗାଁରେ ସବୁ ଅଛନ୍ତି, ସେମାନେ ଆମର ଶନିବାରକୁ ଶନିବାର ଆମର ଅବିକେ ସେସନ୍ ହୁଏ ସବୁ ସେଣ୍ଟର ମାନଙ୍କରେ। ସେମାନେ ଆସନ୍ତି, ଆସିକି ସେଠି ସେମାନଙ୍କର ସବୁ ମିଟିଂ ଆଟେଣ୍ଡ କରନ୍ତି ଏବଂ ତାଙ୍କର ଅଣ୍ଡା ଏବଂ ଅନ୍ୟାନ୍ୟ ଜିନିଷ ଯାହା IFA tablet ଇତ୍ୟାଦି ଇତ୍ୟାଦି ନିଅନ୍ତି। ଆଉ ଯେଉଁମାନେ ସବୁ ଗାଁରେ ନାହାନ୍ତି, ଷ୍ଟ୍ରିକ୍ଟଲି ମନା କରାଯାଇଥିଲା ଯେ ସେମାନଙ୍କୁ ଖାଦ୍ୟ ବଣ୍ଟନ କରାଯିବ ନାହିଁ।
କାରଣ କ'ଣ ରହିଛି?
କାରଣ ରହିଲା ଯେ ସେମାନେ ଯେହେତୁ ଗାଁରୁ ବାହାରେ ଅଛନ୍ତି, ଶନିବାରକୁ ଶନିବାର ସେମାନେ ଆସିକି ଆମର ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ରହିପାରିବେନି। ଆମର ଯାହା ଆଭିମୁଖ୍ୟ ଅଛି, ସେସବୁରେ କୌଣସିଥିରେ ଭାଗ ନେଇପାରୁନାହାନ୍ତି। ତେଣୁ ସେଥିପାଇଁ ଏଇଟା ବନ୍ଦ ମନା କରାଯାଇଥିଲା।
ଟିକେ ପରିଚୟ ଦେବେ।
ବିଧାନ ଦାସ ରସେଇ।
କ'ଣ କହିବେ, ଏଇ ଯେଉଁ ମେଧାବୀ ଛାତ୍ରୀମାନଙ୍କୁ ଯେଉଁ ପୁଷ୍ଟିକର ଯୋଜନା ଦିଆହେଉଛି, ସେମାନେ ବାହାରେ ରହିକି ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କୁ ବଞ୍ଚିତ କରାଯାଉଛି, ସେ ବିଷୟରେ କ'ଣ କହିବେ?
ଏଇଟା ତ ଯଦି ଯୋଜନା କଲେ ସରକାର, ସମସ୍ତେ ପାଇବା ଉଚିତ। କିନ୍ତୁ ଇଏ ଯେଉଁ ଢଙ୍ଗରେ ସବୁ କରାଯାଉଛି, କେବଳ ନିର୍ବାଚନ ମାନେ ଭୋଟ ପାଇଁ ସର୍ବସ୍ୱ, ଭୋଟ ସର୍ବସ୍ୱ ପ୍ରଚାର ହେଉଛି। କାହିଁକିନା ଏଇ ଯେମିତି ଆପଣ ଦେଖିଲେ ତ, ସୁଭଦ୍ରା ଯୋଜନା କରି ଆଜି ପର୍ଯ୍ୟନ୍ତ ନେଇପାରୁନାହାନ୍ତି ଠିକ୍ ଭାବରେ। କ'ଣ SOP କରିବେ, ସବୁ ସମସ୍ତଙ୍କୁ ଦିଆଯିବ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ସେଠୁ ବହୁତ ଲୋକ ବଞ୍ଚିତ ହେଉଛନ୍ତି, ବାହାରେ ରହିଯାଉଛନ୍ତି। ଠିକ୍ ସେମିତି ଏଇ ଯେଉଁ ଛାତ୍ରୀମାନଙ୍କୁ ଦିଆଯିବ, ମେଧାବୀ ଛାତ୍ରୀମାନଙ୍କୁ ଏ ଯେଉଁ ପୁଷ୍ଟିକର ଯୋଜନା ଦିଆଯାଉଛି, ଆଉ ଯେଉଁମାନେ ତ ଅଛନ୍ତି ତାଙ୍କୁ ଦିଆଯିବ, ଫେର ବାହାରେ କ'ଣ ଆଉ ବିଦେଶରେ, ଭାରତ ବାହାରେ ରହୁଛନ୍ତି? ତେଣୁ ସମସ୍ତଙ୍କୁ ଦିଆଯିବା ଉଚିତ। ତା ନକରି କେବଳ ପ୍ରଚାର ସର୍ବସ୍ୱ ପାଇଁ, ନିଜ ବାହା ବାହା ନେବା ପାଇଁ ଜଣେ ଦୁଇ ଜଣ 50 ଜଣ କେଉଁଠି ଦେଇ ଦେଇକି ରହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଫେଲୁଅର୍ ଯୋଜନା ହେଉଛି। କିନ୍ତୁ ଯଦି ଦେବା କଥା, ତାହେଲେ ସମସ୍ତ ମେଧାବୀ ଛାତ୍ରୀମାନଙ୍କୁ ଦିଆ।
ଏହି ଅଞ୍ଚଳର କିଶୋରୀ ବାଳିକାମାନେ ଯେଉଁମାନେ ମେଧାବୀ ଉଚ୍ଚଶିକ୍ଷା, JEE, NEET ତାଲିମ ପାଇଁ ଛାତ୍ରାବାସରେ ରହୁଛନ୍ତି, ସେମାନଙ୍କୁ ଏହି ଯୋଜନାରୁ ବାଦ୍ କରିଦିଆଯାଇଛି, ଯାହାକି ବୁଦ୍ଧିଜୀବୀ ମହଲରେ ଘୋର ଉଦ୍ବେଗ ପ୍ରକାଶ ପାଉଛି। ତେବେ ଏହି ଯୋଜନାଟି କାହା ପାଇଁ, ସ୍ୱାଭାବିକ ଭାବେ ପ୍ରଶ୍ନ ଆସୁଛି। ସରକାର ଏହି ଘଟଣାକୁ ଗୁରୁତ୍ୱର ସହିତ ତର୍ଜମା କରି ଏହି ବର୍ଗର କିଶୋରୀ ବାଳିକାମାନଙ୍କୁ ମୁଖ୍ୟମନ୍ତ୍ରୀ ପୃଷ୍ଟି ଯୋଜନାରେ ସାମିଲ କରିବାକୁ ସାଧାରଣରେ ଦାବି ହେଉଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।